ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଇଏ ରହିଛି ପ୍ରଥମ ଅପଡ଼େଟ୍। ଛୁଟି ଦିନରେ ନବମ ଓ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା, ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ, ବୋର୍ଡ଼ ପରୀକ୍ଷା କାର୍ଯ୍ୟସୂଚୀକୁ ନେଇ ପ୍ରତିକ୍ରିୟା। ତ ଦେଖନ୍ତୁ, ପ୍ରଥମ କଥାଟି ରହିଛି, ନବମ ଶ୍ରେଣୀ ଯେଉଁ ହେଉଛି ଏକ୍ଜାମ୍ ହେବ, ସମେଟିଭ୍ ଆସେସମେଣ୍ଟ 1 ହେବ, ତାହାର ଭିତରେ ଗୋଟେ ଛୁଟି ରହିଛି ପ୍ରଥମାଷ୍ଟମୀ, ଯାହାକୁ ବିରୋଧ ହୋଇଛି ଏବଂ ଦଶମ ପରୀକ୍ଷାରେ ମଧ୍ୟ ଏକ୍ସ ମାସ ଛୁଟି ରହୁଛି, ଯାହାକି ଗୋଟିଏ ବଡ଼ ଅସନ୍ତୋଷର ବହ୍ନି ଜଳାଇଛି। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଖାଲି ପଡ଼ିଛି 32,000 ଶିକ୍ଷକ ପଦ, ନିଯୁକ୍ତି ଦାବି କଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରାୟ 32,000 କନିଷ୍ଠ ଶିକ୍ଷକ ପଦ ରାଜ୍ୟରେ ଖାଲି ପଡ଼ିଛି। ରାଜ୍ୟ ସରକାର 5Tରେ ଭିତ୍ତିଭୂମି ସୁଦୃଢ଼କୁ ପ୍ରାଧାନ୍ୟ ଦେଉଥିବା ବେଳେ ମାନବ ସମ୍ବଳ ବିକାଶକୁ ଭୁଲି ଯାଇଛନ୍ତି ବୋଲି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆଶାୟୀ ଶିକ୍ଷକ ଆଗାମୀ ଶୀତ ଅଧିବେଶନରେ ବିଧାନସଭାରେ ଧସେଇ ପଶିବେ ବୋଲି AISF କାର୍ଯ୍ୟାଳୟରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ରହିଛି ଯଥାର୍ଥ ଦାବି ରହିଛି ସେମାନଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ବିଦ୍ୟାଳୟରେ ପିଲା ସଂଖ୍ୟା ବୃଦ୍ଧି ପାଉଛି। ଚଳିତ ବର୍ଷ ଶିକ୍ଷା ସ୍ଥିତିରେ ବାର୍ଷିକ ବିବରଣୀ ଅସର ପ୍ରକାଶ ପାଇଛି। ଗତ ବର୍ଷ କୋଭିଡ ଯୋଗୁଁ ଏହି ରିପୋର୍ଟ ପ୍ରକାଶ ପାଇପାରିନଥିଲା। ଗତ 2020 ମାର୍ଚ୍ଚରୁ ବିଦ୍ୟାଳୟରେ ବନ୍ଦ ହୋଇଯାଇଥିବାରୁ ଏହି ମହାମାରୀରେ ବିଦ୍ୟାଳୟ ପ୍ରଭାବ ଓ ପରିବାର ଓ ପିଲାମାନଙ୍କ ଉପରେ କିଭଳି ରହିଥିଲା, ତାହା ଜାଣିବା ଆବଶ୍ୟକ ଥିଲା। ପିଲାମାନଙ୍କ ପାଠପଢ଼ା ଉପରେ ଏହି ମହାମାରୀ କି ପ୍ରଭାବ ପକାଇଛି, ତାହାକୁ ରାଷ୍ଟ୍ରୀୟ ସ୍ତରରେ ଦର୍ଶାଇବା ଲାଗି 2020ରେ ଅସର ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ସର୍ଭେ କରିଥିଲା। ଫୋନ୍ ମାଧ୍ୟମରେ ସର୍ଭେ କରି ପିଲାମାନଙ୍କ ପଢ଼ିବା ସୁଯୋଗକୁ ମୂଲ୍ୟାଙ୍କନ କରାଯାଇ ଆସର ବାର୍ଷିକ ଶିକ୍ଷା ସ୍ଥିତି ଓ ବିବରଣୀ ପ୍ରସ୍ତୁତ କରିଥିଲା। ଏହି ବିବରଣୀ ଅନୁଯାୟୀ 2005ରୁ 14 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଓ ତାପରେ 2018 ପର୍ଯ୍ୟନ୍ତ ପ୍ରତି ଏକାନ୍ତର ବର୍ଷରେ ଥରେ ସମଗ୍ର ଭାରତରୁ 5ରୁ 16 ବର୍ଷ ପିଲାମାନଙ୍କର ବିଦ୍ୟାଳୟର ସ୍ଥିତି ଓ ତାଙ୍କ ସରଳ ଭାଷା ପଢ଼ିବା ଓ ଗଣିତ କରିବାର କ୍ଷମତାକୁ ରିପୋର୍ଟ କରାଯାଇଥାଏ। ତେବେ ଏହାକୁ 2021 ମସିହା ସେପ୍ଟେମ୍ବର ଅକ୍ଟୋବରରେ କରାଯାଇଥିଲା। ତ ସେଥିରୁ ରିପୋର୍ଟରୁ ଯାହା ସୂଚନା ମିଳିଥିଲା ଯେ ସରକାରୀ ବିଦ୍ୟାଳୟରେ ପିଲା ସଂଖ୍ୟା ବୃଦ୍ଧି ପାଉଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ, ସ୍କୁଲ ସ୍ୱୀକୃତି ଫି ପ୍ରତ୍ୟାହାର ହେଉ। ଛୁଟି ଦିନରେ ନବମ ଷାଣ୍ମାସିକ ଓ ଦଶମ ଷାଣ୍ମାସିକ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ଆଉଥରେ ବିଚାର କରାଯାଉ। SA1 ପରୀକ୍ଷା ପାଇଁ ବୋର୍ଡ଼ର ଗାଇଡ଼ଲାଇନ୍, 26ରୁ ନବମ, ଡିସେମ୍ବରରୁ 27ରୁ ଦଶମ ପରୀକ୍ଷା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିସେମ୍ବର 27 ଅର୍ଥାତ୍ ଡିସେମ୍ବର 25ରୁ ହୋଇଯାଇଥାଏ ଏକ୍ସମାସ ଛୁଟି। ଡିସେମ୍ବର 27ରୁ ପରୀକ୍ଷା, ଅର୍ଥାତ୍ ଶିକ୍ଷକଙ୍କର ଛୁଟିକୁ ବାତିଲ କରିଛି ବୋର୍ଡ଼। ବିନା ଶୌଚାଳୟରେ 10,000 ସ୍କୁଲ, ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛ ଭାରତ ମିଶନ ଦିଗହରା। ୟୁଡାଇସ୍ ରିପୋର୍ଟରୁ ତଥ୍ୟକୁ ନେଇ ଚିନ୍ତା। 34% ସ୍କୁଲରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଦେଶରେ 76,000 ସ୍କୁଲରେ ସମାନ ଅସୁବିଧା। Odisha Government High School NPS Teachers ଆସୋସିଏସନରୁ ରହିଛି Secretary, Board of Secondary Education, Odisha, କଟକଙ୍କୁ ଚିଠି। ପ୍ରେୟାର ରହିଛି ସିଫ୍ଟିଂ କରିବା ପାଇଁ କ୍ଲାସ୍ IX and X ଷ୍ଟୁଡେଣ୍ଟଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1, କାହିଁକିନା ଏହା ଦୁଇଟି ଯାକ ଏକ୍ଜାମ୍ ରହିଛି ଛୁଟି ଦିନମାନଙ୍କରେ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଛୁଟିରେ ବୋର୍ଡ଼ କରୁଛି ପରୀକ୍ଷା। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar, letter number ରହିଛି 29930। ନୋଟିସ୍ ରହିଛି as inform vide notice number ରହିଛି 16/11/21 of Director Education, Secondary Education, Odisha. Link, namely upload preference of district for posting, was made available in the website. ତ ୱେବସାଇଟ୍ରେ ହେଇଥିଲା 18/11/21ରୁ। ଏଇଠୁ ଗୁଡ଼ିକ ରହିଥିଲା candidates provisionally selected for recruitment of contractual Hindi, Sanskrit, physical education teacher to fill their district preference posting. Due to some technical issues, the method of uploading the district preference had to be modified. ତ ସେଥିପାଇଁ ଯେଉଁ ଟେକ୍ନିକାଲ ଇସ୍ୟୁ ପାଇଁ ପୁଣି ଥରେ ଲିଙ୍କ୍ ଦିଆଯାଇଛି। ବର୍ତ୍ତମାନ OTP based in system, ଆପଣମାନେ ପୁଣି ଥରେ ତାହାକୁ କରିପାରିବେ, ପ୍ରିଫରେନ୍ସ ବାଛିପାରିବେ। ଦେଖିବା ପରବର୍ତ୍ତୀ update. Government of Odisha, letter number 22157 dated 18/11/21 from Laxmikanta ଆଚାର୍ଯ୍ୟଙ୍କ ପାଖରୁ ରହିଛି, Director Elementary Education, scholarship examination for primary stage, upper primary stage, ଯେଉଁଟାକି କ୍ଲାସ୍ ଭି ଆଉ କ୍ଲାସ୍ ଟ୍ରିପଲ୍ I ପାଇଁ ହୋଇଥାଏ, 2021-22 ପାଇଁ ଆସିଯାଇଛି ଚିଠିଟି। Inviting a reference to your directorate letter number 17436 dated 27/10/21 on the subject cited above.
ଏହି ସବଜେକ୍ଟ ଅନୁସାରେ I am directed to say that government have been pleased to approve the standard operating procedure proposed by you for sponsoring the students and conducting the scholarship examination in primary stage and upper primary stage. ସେଥିପାଇଁ SOP government please ହେଇଯାଇଛନ୍ତି, SOP ମଧ୍ୟ ଆପ୍ରୁଭ୍ କରିଛନ୍ତି। ଇଏ ରହିଛି SOP ରହିଛି, sponsoring of candidates. Since annual examination SA 2 of last two academic sessions could not be conducted due to COVID-19, result of last SA 1, that is 2019-20 ଯେଉଁଟାକି SA 1 ଥିଲା, ଯେଉଁଟା 2 ବର୍ଷ ହେଲା ହେଇନାହିଁ, ତା ପୂର୍ବଟାକୁ କୁହାଯାଇଛି, may be taken into consideration for sponsoring of candidates. However, number of candidates to be sponsored should be strictly as per resolution. Resolution ଅନୁସାରେ ଯେଉଁଟା 14 ମସିହାରେ ଥିଲା, ସେଇ ଅନୁସାରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ବଛାଯିବେ। Conduct of examination: maximum 75 students to be allotted to one examination center. ଗୋଟିଏ ଏକ୍ଜାମିନେସନ୍ ସେଣ୍ଟରରେ 75 ଜଣଙ୍କୁ ମ୍ୟାକ୍ସିମମ୍ ଦିଆଯିବ। ମ୍ୟାକ୍ସିମମ୍ 15 ଜଣ ରହିବେ ଗୋଟିଏ ରୁମ୍ରେ। BEO to identify such school of examination center. BEO ତାକୁ ଆଇଡେଣ୍ଟିଫାଇ କରିବେ କେଉଁ ସ୍କୁଲ ଏକ୍ଜାମିନେସନ୍ ସେଣ୍ଟର ହେବ। Before and after conduct of examination, school premises should be properly sanitized. ସେ ମଧ୍ୟ ହେବ। Care to be taken for availability of hand sanitizer, soap, water. One designated person should available in the entry point of examination center for hand sanitizer. There should be one isolation room ମଧ୍ୟ ରହିବ। ଯାହା ଆପଣଙ୍କର ଗାଇଡ଼ଲାଇନ୍ ଥାଏ, ତାହା ରହିଛି ଏସ୍ଓପିରେ। ଦେଖିବା ପରବର୍ତ୍ତୀ ଅପଡେଟ୍। 1700 ବିଦ୍ୟାଳୟ ପାଖରେ ଜେରକ୍ସ ପାଇଁ ଅର୍ଥ ନାହିଁ, ବେସ୍ଲାଇନ୍ ଆସେସମେଣ୍ଟରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାରା ରାଜ୍ୟରେ ବେସ୍ଲାଇନ୍ ଆସେସମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରତି ବିଦ୍ୟାଳୟକୁ ମୋବାଇଲ ସାହାଯ୍ୟରେ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇ ଜେରକ୍ସ କରି ପିଲାଙ୍କୁ ଦେବାକୁ କୁହାଯାଇଛି। ଜେରକ୍ସ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା କମ୍ପୋଜାଇଟ୍ ଗ୍ରାଣ୍ଟ କିମ୍ବା ପରୀକ୍ଷା ପାଣ୍ଠିରୁ ଖର୍ଚ୍ଚ କରିପାରିବେ। ତେବେ ପ୍ରାୟ 1700 ସରକାରୀ ଓ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏହିସବୁ ଗ୍ରାଣ୍ଟ ଦିଆଯାଉନାହିଁ। ତେଣୁ ଏହି ବିଦ୍ୟାଳୟରେ ଅଧ୍ୟୟନରତ 40,000ରୁ ଅଧିକ ଛାତ୍ରଛାତ୍ରୀ କିପରି ଏହି ପରୀକ୍ଷା ଦେବେ, ତାହାକୁ ନେଇ ଶିକ୍ଷକ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। 30% ସରକାରୀ ବିଦ୍ୟାଳୟରେ ବ୍ୟବହାର ଉପଯୋଗ୍ୟ ଶୌଚାଳୟ ନାହିଁ। ଇଏ ରହିଛି ଓଡ଼ିଶାର କଥା ରହିଛି। ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ମାତୃଭାଷାରେ ଶିକ୍ଷାଦାନ ପାଇଁ ପ୍ରୟାସ, ଆଦିବାସୀ ପିଲାଙ୍କ ପାଇଁ ସମହତି। ଉପକୃତ ହେବେ 2.5 ଲକ୍ଷ ପ୍ରାଥମିକ ଛାତ୍ରଛାତ୍ରୀ। 21ଟି ଆଦିବାସୀ ଭାଷାରେ ହୋଇଛି ପାଠ୍ୟପୁସ୍ତକ, ଛପା ହୋଇଛି 302 ବହି, 2500 ସପ୍ଲିମେଣ୍ଟାରୀ ପୁସ୍ତକ। 1000 ଶିକ୍ଷକଙ୍କୁ ଆଦିବାସୀ ଭାଷା ଶିଖିବାକୁ ନିର୍ଦ୍ଦେଶ। ଶିକ୍ଷା ବ୍ୟବସ୍ଥାରେ ଆସିବ ସମାନତା, ଗଠନ ହେବ ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ର। ସମଗ୍ର ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ର ଗଠନ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଫଳରେ ବିବିଧ ଭରା ରାଷ୍ଟ୍ରରେ ଶିକ୍ଷାକୁ ନେଇ ଏକ ପ୍ରକାର ସମାନତା ଆସିପାରିବ। ପିଲାଙ୍କ ଭିତରେ ଥିବା ଶିକ୍ଷା ସଂକ୍ରାନ୍ତ ତାରତମ୍ୟତା ହ୍ରାସ ପାଇବା ସହିତ ସେମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଧିକ ସଫଳ ହୋଇପାରିବେ। ଆସାମର ଗୌହାଟୀଠାରେ ଆୟୋଜିତ ଉତ୍ତର ପୂର୍ବ ଶିକ୍ଷା ସମ୍ମିଳନୀ 2021କୁ ଉଦ୍ଘାଟନ କରି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପରୋକ୍ତ ମନ୍ତବ୍ୟ ରଖିଛନ୍ତି। ଇଏ ରହିଛି DPC office Balasore, letter number 2476, dated ରହିଛି 15/11/21। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଯେଉଁମାନେ ପୂରେଇଛନ୍ତି, 3 ବର୍ଷ ପୂରେଇ ସାରିଛନ୍ତି, ସେମାନଙ୍କର ଜେଟି ଅର୍ଡ଼ର ଆସିଯାଇଛି, ଯାହାକି ଗୋଟେ ଖୁସିର ଖବର ରହିଛି। ଯେଉଁମାନେ ଥିଲେ, ବର୍ତ୍ତମାନ ପୋଷ୍ଟିଂ ହୋଇଥିଲେ, ସେମାନେ ପୁଣି ଜେଟି ହୋଇଯାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha, letter number 400 4006 46916, dated 18/11/21, Shashwat ମିଶ୍ରଙ୍କ ପାଖରୁ ରହିଛି। ସମସ୍ତ ପ୍ରକାର କଲେଜକୁ ରହିଛି ଚିଠି। Updation of e service book in HRMS by 30/11। 30/11 ସୁଦ୍ଧା HRMSର କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, ଇ ସର୍ଭିସ୍ ବୁକ୍ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ସେଇ କଲେଜର ଶିକ୍ଷକମାନଙ୍କୁ ଦିଆଯାଇଛି ଦାୟିତ୍ୱ, ପ୍ରିନ୍ସିପାଲଙ୍କୁ ରହିଛି ଚିଠି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓସେପାରୁ ଚିଠି, ଲେଟର ନମ୍ବର 11019, ଡେଟେଡ଼ 18/11/21, ଫ୍ରମ୍ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ଚିଠି, ଅଲ୍ ଡିପିସିଙ୍କୁ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। Broadcasting schedule for educational program Radio Pathshala. With reference to the subjects cited above, I am directed to enclose herewith the schedule of the broadcasting of educational program Radio Pathshala for the month of November 2021 from Monday to Friday for 1 hour a day. ଦିନକୁ ଘଣ୍ଟା ଲେଖେ 11ଟାରୁ 12ଟା ପର୍ଯ୍ୟନ୍ତ। ପୁଣି ଥରେ ଆସିଯାଇଛି ସିଡ୍ୟୁଲ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଓସେପାରୁ ଚିଠି 11070, ଡେଟେଡ୍ 20/11/21, ସୌଦାମିନୀ ଦାସଙ୍କ ପାଖରୁ ରହିଛି ଚିଠିଟି। ଟୁ ଅଲ୍ DO, DPC, BO ଏବଂ ପ୍ରିନ୍ସିପାଲ ଓଏଭିଏସ୍ଙ୍କୁ ରହିଛି। Organisation of national level painting competition, painting competition ପାଇଁ ଆସିଯାଇଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଆଜାଦି କି ଅମୃତ ମହୋତ୍ସବ, Energy Efficient India, 75 fifth ରହିଛି year of independence with theme। ଏଇ ଯେଉଁ ଥିମ୍ଟି ଥିଲା, ବର୍ତ୍ତମାନ ଆସିଯାଇଛି national level painting competition ଆସିଯାଇଛି। ତ ଦେଖନ୍ତୁ, ଏ ରହିଛି all the school teachers, students and parents will participate in the program through virtual or physical platform. All HM should be instructed to communicate the information among the students, register their school and participating student details in web portal Be Students Award. ତ ଏମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ପ୍ରତ୍ୟେକ ସ୍କୁଲର ଟିଚର, ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟମାନଙ୍କୁ 30 ନଭେମ୍ବର ସୁଦ୍ଧା। The student will participate in two group। ଦୁଇଟା ଗ୍ରୁପ୍ରେ ହେବେ। ପଞ୍ଚମରୁ ସପ୍ତମ ପାଇଁ ରହିବ ଗ୍ରୁପ୍ ଏ ଏବଂ ଅଷ୍ଟମରୁ ଦଶମ ରହିଛି ଗ୍ରୁପ୍ ବି। ସେଥିପାଇଁ ରହିଛି ଆଜାଦି କା ଅମୃତ ମହୋତ୍ସବ ରହିଛି ଏନର୍ଜି ଏଫିସିଏଣ୍ଟ ଇଣ୍ଡିଆ, ଆଉ ଗୋଟେ ରହିଛି କ୍ଲିନର ପ୍ଲାନେଟ୍। ତ ଇଏ ଦୁଇଟି ରହିଛି ପ୍ରସଙ୍ଗ। You are therefore requested to issue necessary instruction to the field functionaries. ତ ସେଥିପାଇଁ ଫିଲ୍ଡ ଫଙ୍କସନାରୀକୁ କହିବା ପାଇଁ କୁହାଯାଇଛି ଏବଂ ଯେଉଁଟାକି ଦ ବେଷ୍ଟ ଟୁ ପେଣ୍ଟିଂ ଯେଉଁଟା ଡିଷ୍ଟ୍ରିକ୍ଟ ରହିବ, ବେଷ୍ଟ ଟୁ ପେଣ୍ଟିଂ 2 ଡିସେମ୍ବର ସୁଦ୍ଧା ହାର୍ଡ଼ କପି ଏବଂ ସଫ୍ଟ କପିରେ ଅନୱାର୍ଡ଼ ଟ୍ରାନ୍ସମିସନ୍ ପାଇଁ ଦିଆଯିବ। ତ ଇଏ ରହିଛି ତାର ସବୁ ଏନକ୍ଲୋଜର। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଶିକ୍ଷକମାନଙ୍କୁ ପୁଣି ଗୋଟେ ବଡ଼ ଦାୟିତ୍ୱ ଆସିଯାଇଛି। 30 ନଭେମ୍ବର ମଧ୍ୟରେ ରେଜିଷ୍ଟ୍ରେସନ କରିବା ସହିତ ପେଣ୍ଟିଂ ମଧ୍ୟ କମ୍ପିଟିସନ୍ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍ ଆସିଯାଇଛି। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ 30023, dated ରହିଛି 20/11/21। Notice to candidates for verification of documents। Documents ପାଇଁ ଭେରିଫିକେସନ୍ ପାଇଁ ଆସିଯାଇଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ମାନେ ଯେଉଁମାନେ ଦେଇଥିଲେ CBT, ସେମାନଙ୍କ ପାଇଁ ଆସିଯାଇଛି ଏବଂ ସେମାନଙ୍କ ସିଲେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି। ଏଇମାନେ କେବଳ ଭେରିଫିକେସନ୍ ଆଟେଣ୍ଡ କରିବେ। 193 ପେଜ୍ରେ ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଆପଣଙ୍କ ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।